ଗୋଟିଏ ରାଶିରେ ତିନି ଗ୍ରହଙ୍କର ମହାମିଳନ, ତ୍ରୀଗ୍ରାହି ଯୋଗ। ଫଳରେ ଏହି ତିନୋଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହି ତିନୋଟି ରାଶି ହେବେ ଧନବାନ। ସେମାନଙ୍କର ଯାହା ବି ଦୁଃଖ, ସମସ୍ୟା, କଷ୍ଟ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାର୍ଚ୍ଚ ମାସରେ ଏକାଧିକ ଗ୍ରହ ନିଜ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନି ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ମାର୍ଚ୍ଚ 7ରେ ଶୁକ୍ର ମଧ୍ୟ ସେହି ରାଶିକୁ ପ୍ରବେଶ କରିଛନ୍ତି ଏବଂ ମାର୍ଚ୍ଚ 15ରେ କୁମ୍ଭ ରାଶିକୁ ମଙ୍ଗଳ ବିରାଜ କରିଛନ୍ତି। ତେବେ ଗୋଟିଏ ରାଶିରେ ତିନି ଗ୍ରହଙ୍କର ମହାମିଳନକୁ ତ୍ରୀଗ୍ରାହି ଯୋଗ ସୃଷ୍ଟି କରୁଛି। ତେବେ ଏହି ତ୍ରୀଗ୍ରାହି ଯୋଗ କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ ଫଳଦାୟୀ ରହିବ। ତେବେ ଆସନ୍ତୁ ଆମେ ଜାଣିବା ଏହି ତ୍ରୀଗ୍ରାହି ଯୋଗ କେଉଁ ରାଶିମାନଙ୍କ ପାଇଁ ବେଶ ଶୁଭପ୍ରଦ ରହିବ, ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଆଦୌ ଭୁଲିବେନି। ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିବା ସେହି ତିନି ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହିଛି, ଯେଉଁମାନଙ୍କର ଭାଗ୍ୟ ଏହି ମାସଠାରୁ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି, ସେମାନଙ୍କୁ ତାଙ୍କ ମନ ଅନୁସାରେ ତାଙ୍କୁ ଫଳ ପ୍ରାପ୍ତ ହେବାକୁ ଯାଉଛି, ଯାହା ବହୁତ ବର୍ଷ ହେଲାଣି ସେମାନଙ୍କର ଅଭିଳାଷା ଥିଲା, ତାହା ଶନିଦେବ ପୂର୍ଣ୍ଣ କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ପ୍ରଥମ ରାଶି ବିଷୟରେ। ସେହି ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ୍ରୀଗ୍ରାହି ଯୋଗ ଏହି ରାଶିର ଲୋକମାନଙ୍କ ପାଇଁ ବେଶ ଲାଭଦାୟୀ ରହିବ। ଏହି ରାଶିର ଭଗବାନ ହେଉଛନ୍ତି ଶୁକ୍ର, ଯିଏକି ଗୋଚର ଭାବେ କୁଣ୍ଡଳୀରେ ତୃତୀୟ ଘରେ ଚଳନ କରୁଛନ୍ତି। ତେଣୁ ଏମିତିରେ ଶକ୍ତି ଏବଂ ସାହସରେ ବୃଦ୍ଧି ହୋଇପାରେ। ଆପଣଙ୍କର ବିଦେଶରୁ ମଧ୍ୟ ଲାଭର ସମ୍ଭାବନା ରହୁଛି। ଯେଉଁମାନେ ଆମଦାନୀ ଏବଂ ରପ୍ତାନୀ ବ୍ୟବସାୟରେ ଅଛନ୍ତି, ସେମାନେ ଲାଭାନ୍ୱିତ ହୋଇପାରନ୍ତି। ଆକସ୍ମାତ ଧନର ଯୋଗ ବନୁଛି। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଏହି ଅବଧି ମଧ୍ୟରେ ନୂଆ ଗାଡ଼ି କିମ୍ବା ନୂଆ ଘର କିମ୍ବା ନୂଆ ଜମି ମଧ୍ୟ କିଣିପାରନ୍ତି। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନେ ସଫଳତା ପାଇପାରିବେ। ଆପଣଙ୍କ ପାଇଁ ଏହି ତ୍ରୀଗ୍ରାହି ଯୋଗ ବହୁତ ଭଲ ଶୁଭପ୍ରଦ ନେଇ ଆସୁଛି। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସ୍ୱତନ୍ତ୍ର ଭାବରେ ରହିଛି। ଆପଣଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ ରହିଛି। ତେଣୁ ଆପଣଙ୍କର ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ମନରେ ଯାହା ଅସ୍ଥିରତା ରହିଛି ସେ ସବୁ କିଛି ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି ବିଷୟରେ, ବୃଷ ରାଶି। ଶନି, ଶୁକ୍ର, ମଙ୍ଗଳଙ୍କ ଆଶୀର୍ବାଦରୁ ଏହି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଚାକିରି କରୁଥିବା ଲୋକେ ପଦୋନ୍ନତି ପାଇବେ। ନୂଆ ନିଯୁକ୍ତି ଅଫର ବି ଆସିପାରେ। ଯଦି ଆପଣ କୌଣସି ପୁରୁଣା ବିନିଯୋଗ କରିଛନ୍ତି, ତେବେ ଆପଣ ଏଥିରେ ଉପକୃତ ହୋଇପାରିବେ। ଆପଣଙ୍କ ବ୍ୟବସାୟରେ ସଫଳତା ମିଳିବ। ପୈତୃକ ସମ୍ପତ୍ତିରୁ ଆପଣ ଲାଭବାନ ହେବେ। ଖାସ୍ କରି ଋଣ ଭାରରୁ ଆପଣଙ୍କୁ ମୁକ୍ତି ମିଳିଯିବ।
ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ରୋଗରୁ ଆପଣ ମୁକ୍ତି ପାଇଯିବେ। ଆପଣ ଶାରୀରିକ ସମସ୍ୟା ନେଇ ଯାହା ଚିନ୍ତିତ ଥିଲେ, ତାହା ଆପଣଙ୍କର ଏହି ମାସଠାରୁ ଦୂର ହୋଇଯିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ଦୃଢ଼ତା ଆସିବ। ଆପଣ ଯାହା ବି ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ତାହା ଆପଣଙ୍କର ଦୂର ହୋଇଯିବ। କେଉଁଆଡ଼ୁ ଆପଣଙ୍କୁ ଧନ ପ୍ରାପ୍ତ ହେବାର ଯୋଗ ବନୁଛି। ଆପଣଙ୍କ ଠାରୁ କେହି ଯଦି ଧାର ନେଇଥିଲେ, ଯାହାକି ବହୁତ ଦିନ ହେଲା ଆପଣଙ୍କୁ ଫେରାଉ ନଥିଲେ, ତାହା ଆପଣଙ୍କୁ ଫେରସ୍ତ ଆସିବ। ପ୍ରତ୍ୟେକ ଆଡ଼ୁ ଆପଣଙ୍କ ପାଇଁ ଏହି ଯୋଗଟି ଶୁଭ ରହୁଛି। ଏହି ତ୍ରୀଗ୍ରାହି ଯୋଗରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ପରିବାରରେ ଯାହା ଅଶାନ୍ତି କଳହ ଲାଗି ରହିଥିଲା, ତାହା ସବୁଦିନ ପାଇଁ ଦୂର ହୋଇଯିବ। ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ରହୁଛି। ଆପଣଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣ ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶନିବାର ଦିନ କଳା ବସ୍ତ୍ର ପରିଧାନ କରନ୍ତୁ, ଯାହା ଆପଣଙ୍କର ରାଗକୁ ଶାନ୍ତ କରିବ ଏବଂ ଆପଣଙ୍କ ମନରେ ଯାହା ବି ଅସ୍ଥିରତା ଲାଗି ରହିଛି, ତାହା ମଧ୍ୟ ଦୂର ହୋଇଯିବ। ଏବଂ ଶନିବାର ଦିନ ଆପଣ ଶନି ମନ୍ଦିର ଯାଇ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ଦେଖିବେ, ଆପଣଙ୍କର ଆଗକୁ ଆସୁଥିବା ସବୁ ସଙ୍କଟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ରାଶି ବିଷୟରେ, ଯେଉଁ ରାଶିଟି ଉପରେ ଶନିଦେବଙ୍କର ବିଶେଷ କୃପା ରହିଛି, ବିଶେଷ ଆଶୀର୍ବାଦ ସେମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ସେହି ରାଶିଟି ହେଉଛି ମକର ରାଶି। ମଙ୍ଗଳ, ଶୁକ୍ର ଏବଂ ଶନିଙ୍କର ଏହି ମହାମିଳନ ମକର ରାଶି ପାଇଁ ଅନେକ ସୁଖ ସମୃଦ୍ଧି ଆଣିବ। ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ରହିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କ୍ୟାରିୟରରେ ନୂତନ ସୁଯୋଗ ଏବଂ ପଦୋନ୍ନତିର ସମ୍ଭାବନା ରହିଛି। ଆପଣ ଅନେକ ଦିନ ହେଲାଣି ଯେଉଁ ଚାକିରି ଜନିତ ସମସ୍ୟାରେ ଆପଣ ଥିଲେ, ତାହା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କୁ ନୂଆ ଚାକିରି ନିଶ୍ଚିନ୍ତ ମିଳିବ। ଆପଣ ଅନେକ ଦିନ ହେଲାଣି ପରିଶ୍ରମ କରୁଛନ୍ତି, କିନ୍ତୁ ସେହି ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହେଉନାହିଁ, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ନାହିଁ। କିନ୍ତୁ ଆପଣ ଏବେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସାଥିରେ ଅଛି। ଆପଣ ଯାହା ବି କରିବେ, ତାହାର ଫଳ ଆପଣଙ୍କୁ ସିଧାସଳଖ ପ୍ରାପ୍ତ ହେବ, କାରଣ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଛି। ଆପଣ ଶନିଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ ହୋଇଯିବ, କାରଣ ବର୍ତ୍ତମାନ ଆପଣଙ୍କର ଗ୍ରହରେ ତ୍ରୀଗ୍ରାହି ଯୋଗର ଶୁଭ ଦୃଷ୍ଟି ପଡ଼ିଛି। ଆପଣଙ୍କର ସହିତ ସବୁକିଛି ମଙ୍ଗଳ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯାହା ବି ସମସ୍ୟା ଆପଣ ଦେଇ ଗତି କରୁଥିଲେ, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ଜୀବନର ସବୁ ଅଶାନ୍ତି ଦୂର ହେବାକୁ ଯାଉଛି। ଚିନ୍ତା କରନ୍ତୁ ନାହିଁ, ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ସମୟକୁ ଟିକେ ଅପେକ୍ଷା କରନ୍ତୁ। ସମୟ ଆଜି ନହେଲେ ବି କାଲି ନିଶ୍ଚିନ୍ତ ବଦଳିଯିବ ଏବଂ ଆପଣ ଯାହା ଚାହୁଁଛନ୍ତି ସେହି ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହେବ। ଶନିଦେବଙ୍କର ବିଶେଷ ମହିମା ଆପଣଙ୍କ ରାଶି ଉପରେ ଅଛି, ତେଣୁ ଏବେ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ଶନିଦେବଙ୍କୁ ସ୍ମରଣ କରନ୍ତୁ, ସିଏ ହିଁ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବେ।
ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ଆପଣଙ୍କର କେଉଁ ରାଶି ତାହା ମଧ୍ୟ କହିବାକୁ ଆଦୌ ଭୁଲିବେନି। କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦେବେ, ନିଶ୍ଚିନ୍ତ ରୂପରେ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ,